କ'ଣ କହିଲୁ? କ'ଣ କହିଲୁ ତୁ? ଏବେ ବୁଝିପାରୁଛ ତ? ମତେ କୌଣସି ବଡ଼ର କିଛି ବି ଆବଶ୍ୟକତା ନାହିଁ। ଏ ହାତ ହିଁ ତମମାନଙ୍କ ପାଇଁ ଯଥେଷ୍ଟ। ଥରେ ଭାବିକି ଦେଖ, ଏ ହାତ ଯେତେବେଳେ ତୋ ଗାଲ ଉପରେ ପଡ଼ିବ ସେତେବେଳେ ତୋ ଅବସ୍ଥା କ'ଣ ହବ।
ପ୍ରିୟା, ତା ହାତ ଛାଡ଼, ତା ହାତ ଛାଡ଼।
ଦେଖନ୍ତୁ ଦଣ୍ଡପାଣି ବାବୁ, ଏମାନେ ହେଉଛନ୍ତି ଆଜିକାଲିର ପିଲା, କିନ୍ତୁ ଆପଣ ହେଉଛନ୍ତି ଜଣେ ସିନିୟର ଲିଡର। ଏ ସମାଜ ପ୍ରତି ଆପଣଙ୍କର କିଛି କର୍ତ୍ତବ୍ୟ ରହିଛି। ଆଉ ଏମିତିରେ ଦେଖିବାକୁ ଗଲେ ଚାରି ଚାରି ଥର ଆପଣ ବିଧାୟକ ବି ହେଇସାରିଛନ୍ତି। ତଥାପି ଏମିତି ସବୁ କାମକୁ ଆପଣ କେମିତି ପ୍ରୋତ୍ସାହନ ଦେଇପାରୁଛନ୍ତି?
ଦେଖନ୍ତୁ ବିଧାୟିକା ମ୍ୟାଡ଼ାମ, ଆପଣ ଯେଉଁମାନଙ୍କୁ ଜ୍ଞାନ ଦେବାକୁ ଆସିଛନ୍ତି ସେମାନେ ହେଉଛନ୍ତି ସବୁ ଆଜିକାଲିର ପିଲା। ତାଙ୍କୁ ଆପଣଙ୍କର ଅଧିକା ଜ୍ଞାନର ଆବଶ୍ୟକତା ନାହିଁ। କେତେବେଳେ କେଉଁଠି କ'ଣ କରାଯାଏ ସେମାନଙ୍କୁ ବେଶ ଭଲ ଭାବରେ ଜଣା।
ଦେଖନ୍ତୁ ଦଣ୍ଡପାଣି ବାବୁ, ଆପଣ ବୋଧେ ଭୁଲି ଯାଉଛନ୍ତି ଏ ଅଞ୍ଚଳରେ ଅନେକ ବୟସ୍କ ଲୋକ ବି ଅଛନ୍ତି। ଆପଣ ଯଦି ଏତେ ଜୋରରେ ସାଉଣ୍ଡ ଦେଇକି ଗୀତ ଶୁଣିବେ ତାହେଲେ ସେ ଲୋକମାନେ ଟିକେ ବି ଶାନ୍ତିରେ ରହିପାରିବେନି। ତା ଛଡ଼ା ଏମିତିରେ ବି ଆଜି ମକର ସଂକ୍ରାନ୍ତି ଅବସରରେ ସମସ୍ତଙ୍କ ଘରେ ପୂଜା ପାଠ ଚାଲିଛି, ସମସ୍ତେ ଆନନ୍ଦ ମନାଉଛନ୍ତି। କିନ୍ତୁ ଆପଣଙ୍କର ଏସବୁ ଖରାପ ବ୍ୟବହାର ଯୋଗୁଁ ସାରା ଅଞ୍ଚଳର ଲୋକ ଖୁସିଟାକୁ ଉପଭୋଗ କରିପାରୁନାହାନ୍ତି। ଆପଣ ବି ଏ ପଡ଼ିଆକୁ ଆସିକି ଅନ୍ୟ ପିଲାମାନଙ୍କୁ ଗୁଡ଼ି ଉଡ଼େଇବାକୁ ଦେଉନାହାନ୍ତି। ସେଥିପାଇଁ ମୋତେ ଏଠିକି ବାଧ୍ୟ ହେଇକି ଆସିକି ଆପଣମାନଙ୍କ ସେଲିବ୍ରେସନକୁ ବନ୍ଦ କରିବାକୁ ପଡ଼ିଲା। ଏବେଠୁ ଆପଣ ଏଠି କୌଣସି ପ୍ରକାରର ସେଲିବ୍ରେସନ କରିପାରିବେନି।
ଆପଣ କହିଦେଲେ କ'ଣ ଆମେ ଆମ ସେଲିବ୍ରେସନ ବନ୍ଦ କରିଦେବୁ କି? ଯେତେ ମନା କଲେ ବି ଆମେ ଏଠି ଗୀତ ଲଗେଇ ସେଲିବ୍ରେଟ କରିବୁ।
ଆରେ ଭାଇମାନେ, ଟିକେ କଥାଟା ବୁଝିବାକୁ ଚେଷ୍ଟା କର। ଆପଣମାନେ ଯେଉଁ ଏଇଠି ସବୁ କାମ କରୁଛନ୍ତି, ଲୋକମାନେ ଏଠି ଡିଷ୍ଟର୍ବ ହେଉଛନ୍ତି, ଲୋକମାନଙ୍କୁ ପ୍ରୋବ୍ଲେମ୍ ହେଉଛି। ଆପଣମାନଙ୍କୁ ସେଇ କଥା ହିଁ ମାମା ଏଠି ବୁଝିବାକୁ ଆସିଛନ୍ତି। ଆପଣ ବୁଝୁନାହାନ୍ତି କ'ଣ ପାଇଁ?
ହେ, ତମମାନଙ୍କୁ ଯାହା କୁହାଯାଉଛି ସେ କଥା ଭଲରେ ଭଲରେ ମାନିଯାଅ, ନହେଲେ ଆଗକୁ ତମମାନଙ୍କୁ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ।
କ'ଣ ହେଲା? ତମେ ଆମକୁ ଅଟକେଇବ? ଦେଖିବା କେମିତି ଅଟକେଇବ। ଏଇ ବାନାବେ।
ଏଠି ପ୍ରିୟା ଆଉ ତା ଲୋକମାନଙ୍କୁ ଅଟକେଇବାଟା ଏତେ ସହଜ କଥା ନୁହେଁ। ମୋତେ ଏମାନଙ୍କୁ ଅଟକେଇବା ପାଇଁ କିଛି ଗୋଟେ ବାଟ ବାହାର କରିବାକୁ ପଡ଼ିବ। ଆଉ ଏ ଲଢ଼େଇ ସମାଧାନ କରିବାର ବାଟଟି ମୋତେ କେବଳ ଭବାନୀ ଦେବୀ ହିଁ ଦେଇପାରିବେ।
ବଞ୍ଚ, ପଡ଼ିଆ ବାହାରକୁ ଜଲ୍ଦି ଯାଅ ବଞ୍ଚ।
ଛାଡ଼ ତାକୁ, ଛାଡ଼, ଛାଡ଼।
ଦେଖ ପ୍ରିୟା, ତମେ ଯଦି କହୁଛ ଆମେ ଏଠି ସେଲିବ୍ରେସନ କରିବା ବନ୍ଦ କରିଦେବୁ, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ମାନେ ମୁଁ ତମକୁ ଗୋଟେ ଚ୍ୟାଲେଞ୍ଜ ଦେବା ପାଇଁ ଚାହୁଁଛି।